ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sai Cooking Blogs. ଆଉ ଆଜି ହେଉଛି ପ୍ରଥମାଷ୍ଟମୀ, ତ ଆପଣଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସବୁ ବଡ଼ମାନେ ତ ପଢ଼ୁଆ ହେଇଥିବେ। ତ ଏଇଠି ଦେଖନ୍ତୁ, ପିଠା ବନେଇଥିଲି, ଏଣ୍ଡୁରି ପିଠା, ଆଉ କେତେ ସଫ୍ଟ ଆଉ ଜାଲିଦାର ହେଇଛି ଆଉ ଫୁଲିଛି କେତେ ବଢ଼ିଆ। ଆଉ ମୁଁ ଟିକେ ଅଧିକା ପୁର ଦେଇକି ହିଁ ବନାଏ। ଆପଣ ଆପଣଙ୍କ ଚଏସ୍ ହିସାବରେ, ଯାହାକୁ କମ୍ ପୁର ପସନ୍ଦ ତ କାହାକୁ ପ୍ଲେନ୍ ପିଠା ପସନ୍ଦ, ତ ସମସ୍ତଙ୍କ ଚଏସ୍ ହିସାବରେ ହିଁ ବନାଏ। ଆଉ ଏଇଠି ମୁଁ ମାନେ ବ୍ୟାଟର୍ଟା ଆଉ ଏତେ ମାନେ ହେଡ଼େକ୍ ହେଉଥିଲା ମୋର, ଆଉ ସୁଟ୍ କରିବାକୁ ଆଉ କରିନି। ଆଉ ଏଇଠି ମୁଁ ତା ପରଦିନର ନେକ୍ସଟ ଡେର ଦେଖାଉଛି, ମର୍ଣ୍ଣିଂର। ଏଇଠି ଆଣଟା କେତେ ଫ୍ଲଫି ହେଇଛି ଫୁଲିକି। ଆଉ ଏଇଠି ପୁରଟା ହେଉଛି ଆମର ନଡ଼ିଆ ଆଉ ଛେନା ଆଉ ଗୁଡ଼ ଆଉ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ମିଶିକି ସେଇ ପୁରଟା ପ୍ରସ୍ତୁତ ହେଇଛି। ଆଉ ବ୍ୟାଟର୍ଟା ମୁଁ ଗୋଟେ ଗିନା ବିରି ନେଇଥିଲେ, ମାନେ ଆପଣ ଧରନ୍ତୁ, ମାନେ ଅନୁମାନରେ ଗୋଟେ କପ୍ ବିରି ଯଦି ନେଉଛନ୍ତି, ତାକୁ ଭଲସେ ବାଟି ନେଇଯିବେ ପୁରା ସ୍ମୁଥ୍ କରିକି। ମୁଁ ଏଇଠି ବ୍ୟାଟର୍ଟା ପାଣିଆ ହେବନି ବୋଲି ଚାଉଳ ଚୁନାର ୟୁଜ୍ କରିଛି, କାହିଁକିନା ଚାଉଳ ସହିତ ବିରିକୁ ମିଶାଇକି ବାଟିଲେ ତ ବ୍ୟାଟର୍ଟା ପାଣିଆ ହେଇଯାଏ। ଯଦି ଆପଣ ବିରି ଗୋଟେ ଗିନା ନେଉଛନ୍ତି ଆଉ ଚାଉଳ 2 ଗିନା ନେଉଛନ୍ତି, ତାକୁ ଆପଣ ହାତରେ ଭଲସେ ମିଶାଉଛନ୍ତି। ତାପରେ ତାକୁ ମାନେ ଯଦି ପାଣି ପୁରା ଅଧିକା ଶୁଖିଲା ହେଇଯାଉଛି, ତ ପାଣି ତାକୁ ଆପଣ ଯେମିତି ଟିକେ ବ୍ୟାଟର୍ ରହିବ, ଫ୍ଲୋଇ ଟିକେ ରହିବ କନସିଷ୍ଟାନ୍ସିର, ତ ଆପଣ ସେଇ ହିସାବରେ ପାଣି ଆଡ଼ଜଷ୍ଟ କରିପାରିବେ। କିନ୍ତୁ ଯଦି ଆପଣ ଚାଉଳ ବିରି ମିଶାଇ ବାଟୁଛନ୍ତି ଆଉ ସେଇଟା ପାଣିଆ ହେଇଯାଉଛି, ତ ସେଇଟା ଟିକେ କ୍ରିଟିକାଲ୍ ହୁଏ, ତ ସେଥିରେ ପୁଣି ଚାଉଳ ଗୁଣ୍ଡ ମିଶାଇବାକୁ ପଡ଼େ। ତ ସେଇଥିପାଇଁ ମୁଁ ବିରି ବଟାରେ ଚାଉଳ ଚୁନା ମିଶାଇକି ଫେଣ୍ଟିକି ତାକୁ ଓଭରନାଇଟ୍ ରଖିଦେଇଥିଲି। ତାପରେ ସକାଳୁକୁ ଦେଖନ୍ତୁ, ଲୁଣ ପକାଇଛି ଆଉ ଗୋଟେ ହାଫ୍ ଇନୋ ପକାଇଛି। ଇନୋ ପକାଇକି ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ି ଦେଉଛି କଦଳୀ ଆମର, ସରି, ହଳଦୀ ପତ୍ରରେ। ଯେମିତି ଆମର ଥାଏ, ରିଚୁଆଲ୍ସ ଥାଏ କି ହଳଦୀ ପତ୍ରରେ ବନେ, କାହିଁକିନା ଏଇଟା ମାନେ ଦେହ ପାଇଁ ବହୁତ ହି ହେଲ୍ଦି ଆଉ ଏଇଟା ଫ୍ଲେଭରଫୁଲ୍ ଲାଗେ। ଆପଣ ଅନ୍ୟ କେଉଁ ପତ୍ରରେ ବନେଇଲେ ଏତେ ଟେଷ୍ଟି ଲାଗିବନି ହଳଦୀ ପତ୍ର ଅପେକ୍ଷା। ଆଉ ଏଇଟା ପ୍ଲେନ୍ ବି ବନେଇଲେ ବି ଖାଇ ହେଇଯାଏ, କାହିଁକିନା ହଳଦୀ ପତ୍ରର ଫ୍ଲେଭର୍ ଥାଏ, ବହୁତ ହି ବଢ଼ିଆ ବାସ୍ନା ହେଉଥାଏ। ତ ଏଇଟା ତ ସମସ୍ତେ ଜାଣିଥିବେ, ଆଉ କ'ଣ କହିବି। ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ପିଠାଟା କେତେ ସୁନ୍ଦର ସଫ୍ଟ ହେଇଛି ଆଉ କେତେ ବଢ଼ିଆ ଫୁଲିଛି। ମୁହଁରେ ରଖିଲେ ମାନେ ମିଳେଇଯିବ। ଟିକେ ଦେଖିକି ହିଁ ଆପଣ ଜାଣିପାରୁଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।